ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ବ୍ୟବଧାନ କେତେ ରହିବା ଠିକ୍? କୁହାଯାଏ ପ୍ରେମ ଅନ୍ଧ। ସେଥିପାଇଁ ଆମେ ଯେତେବେଳେ କାହାକୁ ଭଲ ପାଉ, ସେତେବେଳେ ଆମେ ତାଙ୍କ ସ୍ଥିତି, ବୟସ, ଭାଷା, ଉଚ୍ଚତା, ରଙ୍ଗ ପରି କୌଣସି ସାମାଜିକ ମାନକକୁ ଦେଖିନଥାଉ। ଏ ପ୍ରେମ କେବଳ ଆଖି ଦେଇ ଯାଇ ହୃଦୟରେ ପହଞ୍ଚେ ଏବଂ ଲୋକେ ସମ୍ପର୍କରେ ବାନ୍ଧି ହୁଅନ୍ତି। କିନ୍ତୁ ଯେତେବେଳେ ବିବାହ କଥା ଆସେ, ପ୍ରେମ ଅନ୍ଧ ହୋଇଥିଲେ ମଧ୍ୟ ବିବାହ ହୁଏ ନାହିଁ। ସମାଜରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଅନେକ ନିୟମ ରହିଛି, ଯାହା ଅନୁସରଣ କରାଯାଏ। ଏହିପରି ଗୋଟିଏ ନିୟମ ସ୍ୱାମୀ ସ୍ତ୍ରୀଙ୍କ ବୟସ ସହିତ ମଧ୍ୟ ଜଡ଼ିତ। ଆମ ଭାରତୀୟ ସମାଜରେ ଏକ ସାଧାରଣ ବିଶ୍ୱାସ ଅଛି ଯେ ସ୍ୱାମୀ ସ୍ତ୍ରୀଠାରୁ ବଡ଼ ହେବା ଉଚିତ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସଠିକ୍ ବୟସ ବ୍ୟବଧାନ କ'ଣ ହେବା ଉଚିତ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ବ୍ୟବଧାନ ପଛରେ ପାରମ୍ପରିକ ମାନ୍ୟତାର ବହୁତ ବଡ଼ ଯୋଗଦାନ ରହିଛି। ଯଦିଓ ସମାଜରେ ବର୍ତ୍ତମାନ ଏମିତି କିଛି ବାହାଘର ହେଉଛି, ଯେଉଁଠାରେ ଏହି ପାରମ୍ପରିକ ମାନ୍ୟତାର ଓଲଟା ହେଉଛି, ଅର୍ଥାତ୍ ସ୍ତ୍ରୀଙ୍କ ବୟସ ସ୍ୱାମୀଙ୍କଠାରୁ ଅଧିକ ହୋଇ ବି ସଫଳ ହେଉଛି। ଆରେଞ୍ଜ ମ୍ୟାରେଜରେ ବିଶେଷତଃ ବୟସକୁ ଧ୍ୟାନରେ ରଖାଯାଏ। ଆଜିକାର ଯୁବପିଢ଼ି ଲଭ୍ ମ୍ୟାରେଜ ପ୍ରତି ଆକର୍ଷିତ ହେଉଛନ୍ତି। ପରମ୍ପରା ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ଅନ୍ତର 5 ବର୍ଷ ରହିବା ଉଚିତ ବୋଲି ଧରାଯାଏ, ଯେଉଁଥିରେ ସ୍ୱାମୀଙ୍କ ବୟସ ସ୍ତ୍ରୀଠାରୁ ଅଧିକ ହେବା ଉଚିତ। Bureau report, 24 News Odia.